କାଲି ଡେଥ୍ କରିଗଲା, ଯେଉଁଟା ଅଭିଯୋଗ ହେଉଛି ଯେ ଡେଥ୍ କଲା ପରେ ବି ସାଲାଇନ୍ ଆଉ ଅକ୍ସିଜେନ୍ ମାସ୍କ ଲଗା ହେଉଛି, ଅକ୍ସିଜେନ୍ କନସେନ୍ଟ୍ରେଟରରେ ଅକ୍ସିଜେନ୍ କଣ୍ଟିନ୍ୟୁ ଚାଲିଥିଲା। କ'ଣ ଥିଲା ଘଟଣାଟା କାଲି ଆକ୍ଚୁଆଲି?
ଶୁଣନ୍ତୁ, 17 ତାରିଖ ଗୋଟେ ପେସେଣ୍ଟ ଆଡ଼ମିଟ୍ ହେଇଥିଲା, ତା ନାଁ ଥିଲା ଆରତୀ ଘୋଷ, 52 ଇୟର୍ସ, ବ୍ରଜରାଜନଗର ଆସିଥିଲେ। ଆଉ 17 ତାରିଖରେ ସେ ଭର୍ତ୍ତି ହେଇଥିଲେ। ଆଉ ଶୁଣିଲି ମୁଁ 20 ତାରିଖ ତାଙ୍କ ଡେଥ୍ ହେଇଛି ରାତି 10ଟାରେ। ଆକ୍ଚୁଆଲି କ'ଣ ପାଇଁ ଡିଟେଲଟା ମୁଁ ବୁଝିକି ଗୋଟେ ଇନକ୍ୱାରି ଟିମ୍ଟେ ଗଠନ କରିବୁ ଆମେ। ଇନକ୍ୱାରି ହେଲା ପରେ କ'ଣ ହେଇଛି ସେଟା ଆମେ କହିପାରିବୁ ସେଟା।
କାହିଁକିନା ଯଦି କହିବା ସାଲାଇନ୍ ଦେବାର ଥିଲା, 7ଟା ପାଖାପାଖି ସାଲାଇନ୍ ଦେବାର ଥିଲା, ସାଲାଇନ୍ ଦିଆଗଲାନି, ରାତି 10ଟା ବେଳକୁ ସାଲାଇନ୍ ଦିଆଯାଉଛି।
ଠିକ୍ ନାହିଁ, ସେଟା ଆକ୍ଚୁଆଲି ଗୋଟେ ଇନକ୍ୱାରି କରାଯିବ। ଇନକ୍ୱାରି ହେଲା ପରେ ଆମର ଯେଉଁ ଡିଏମ୍ଓ, MS ଅଛନ୍ତି, ହସ୍ପିଟାଲ ଅଛନ୍ତି, ସେ କେଉଁ ପିରିୟଡ଼ରେ ହେଇଛି, କେତେବେଳେ ହେଇଛି, ସେ ସମୟରେ କେଉଁ ଷ୍ଟାଫ୍ ନର୍ସ ଡ୍ୟୁଟି ଥିଲେ, କେଉଁ ଡାକ୍ତର ଡ୍ୟୁଟି ଥିଲେ, ଦେଖିକି ଇନକ୍ୱାରି ହେଲା ପରେ ଆମେ ଡିଟେଲଟା କହିପାରିବୁ।
Thank you.